କୋଭିଡ଼-୧୯ର ବାର୍ତା ଦେବା ସହ ଜରୁରୀକାଳୀନ ସେବା ପାଇଁ ଜିଲ୍ଲାପାଳ ଚଞ୍ଚଲା ରାଣାଙ୍କ ସୂଚନା।
ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ଜିଲ୍ଲାପାଳ କହୁଛେ। ଆମର ଗୋଟେ ସପ୍ତାହର ଯେଉଁ ଇଣ୍ଟରଭେନସନ୍ସ, କୋଭିଡ଼ ରିଲେଟେଡ୍ ଷ୍ଟେଟସ୍ ଏବଂ ଜିଲ୍ଲାରେ ଯେ କୋଭିଡ଼ ସିନାରିଓ ରହିଛେ, ସେ ବାବଦରେ ମୁଁ କିଛି କହିବାକୁ ଚାହେଁ। ସର୍ବପ୍ରଥମେ ଆମର ଲାଷ୍ଟ ୱାନ୍ ୱିକ୍ରେ near about 8,100 number of test ହେଇଛି ଏବଂ ସେଥିରେ ଆମର ଯେଉଁ ପଜିଟିଭିଟି ରେଟ୍ ରହୁଛି, ସେଟା ଆରାଉଣ୍ଡ 5 ପାଖାପାଖି, ଆମର 5% ଆମର ପଜିଟିଭିଟି ରେଟ୍ ରହୁଛି। ଆଣ୍ଟିଜେନ୍ ଟେଷ୍ଟ ନିୟର ଆବାଉଟ୍ 7,000 ଏବଂ RTPCR test around 1200 କରାଯାଇଛି। ଜିଲ୍ଲାରେ ଆମର କୋଭିଡ଼ ହେଲ୍ଥ ଇନଷ୍ଟିଟ୍ୟୁସନ୍ସ ଯେଉଁଗୁଡ଼ା ଅଛି, କୋଭିଡ଼ ହସ୍ପିଟାଲ ବଲାଙ୍ଗୀର, ଯେଉଁଟାକି କିମ୍ସ ଦ୍ୱାରା ରନ୍ କରାଯାଉଛି, ତାର occupancy is around 69 out of 200 number of beds. Covid care center ଅଛି, ସେଥିରେ ଆମର Covid care center Government Polytechnic Girls Hostel Balangir ରେ 55 ଅକୁପେନ୍ସି ରହିଛି ଏବଂ କୋଭିଡ଼ କେୟାର ସେଣ୍ଟର ଟିଟଲାଗଡ଼ରେ 65 ରହିଛି। କୋଭିଡ଼ କେୟାର ସେଣ୍ଟରର total occupancy is 120 out of 300 number of beds. ଯେଉଁ ଲୋକମାନଙ୍କର ପଜିଟିଭ ବାହାରୁଛି, ତାକୁ ଜିଲ୍ଲା ପ୍ରଶାସନ ତରଫରୁ, ଆମର IDSP cell ତରଫରୁ ଡେଲି ଫୋନ୍ କଲ୍ ମଧ୍ୟ କରାଯାଉଛି। We have also started to call those patients ଯାହାର ରିପୋର୍ଟ ନେଗେଟିଭ ମଧ୍ୟ ବାହାରିଛି ଏବଂ ଆମର କଣ୍ଟ୍ରୋଲ ରୁମ୍ରୁ ଯେଉଁମାନଙ୍କର ଟେଷ୍ଟ ନେଗେଟିଭ ବାହାରିଛି, ଟେଷ୍ଟ ରିପୋର୍ଟ, ତାକୁ ମଧ୍ୟ ଆମ କଣ୍ଟ୍ରୋଲ ରୁମ୍ରୁ ଡେଲି କଲ୍ ଯାଉଛି। ଟୋଟାଲ ନମ୍ବର ଅଫ୍ ଆମର ଆକ୍ଟିଭ କେସେସ୍ ମଧ୍ୟରୁ around 800 are in home isolation. Mostly the home isolation cases ଆମର urban local bodies, municipality ଏବଂ NAC ଗୁଡ଼ାରେ ଅଛି ଏବଂ near about 25% of home isolation cases are in rural areas. Home isolation has been very effective in COVID recovery. ଯେଉଁମାନଙ୍କର ଏସିମ୍ପଟୋମାଟିକ୍, ପ୍ରି ସିମ୍ପଟୋମାଟିକ୍ କିମ୍ବା ମାଇଲ୍ଡଲି ସିମ୍ପଟୋମାଟିକ୍ ପେସେଣ୍ଟ ରହିଛନ୍ ଏବଂ ଯେଉଁମାନଙ୍କର ଘରେ ଆଇସୋଲେସନର ସୁବିଧା ରହିଛି ଏବଂ ଯାହାଙ୍କ ପାଖରେ ଗୋଟେ କେୟାର ଗିଭର ରହୁଛି, ଯେଉଁମାନେ କୋଭିଡ଼ ପଜିଟିଭ ପେସେଣ୍ଟର କେୟାର ନେଇପାରିବେ, ସେଇମାନଙ୍କୁ ହୋମ୍ ଆଇସୋଲେସନ କରାଯାଉଛି। କୋଭିଡ଼ ପରିସ୍ଥିତିକୁ ଆହୁରି ସମ୍ଭାଳିବା ପାଇଁ ବର୍ତ୍ତମାନ ଆମର ଟିଟଲାଗଡ଼ ମ୍ୟୁନିସିପାଲିଟିରେ ଆମେ ଦୁଇଟି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରିଛୁ, so as to contain the spread of further COVID infection. ଯେଉଁ ଦୁଇଟା କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ସେଥିରେ ଆକ୍ଟିଭ ସର୍ଭେଲେନ୍ସ ଏବଂ କଣ୍ଟାକ୍ଟ ଟ୍ରେସିଂ ବହୁତ ରିଗରସଲି ନିଆଯାଉଛି ଏବଂ ଯେଉଁମାନେ ବି ସବୁ ସିମ୍ପଟୋମାଟିକ୍ ପେସେଣ୍ଟ ରହିଛନ୍, ତାଙ୍କର ଇମିଡ଼ିଏଟଲି ଆମେ ଟେଷ୍ଟ କରେଇକି ସେମାନଙ୍କର ରିପୋର୍ଟ ଦେବୁ ଏବଂ ତାଙ୍କର ପଜିଟିଭ ହେଲେ ତାଙ୍କର ଚିକିତ୍ସା ମଧ୍ୟ କରିବୁ। ତାର ଛଡ଼ା ଆମର କିଛି ମେଜର ଇଣ୍ଟରଭେନସନ୍ସ ନିଆଯାଇଛି ୱାନ୍ ୱିକ୍ ଭିତରେ ରିଗାର୍ଡିଂ କୋଭିଡ଼ ମ୍ୟାନେଜମେଣ୍ଟ। ତା ବାବଦରେ ମଧ୍ୟ ମୁଁ ଜିଲ୍ଲାବାସୀଙ୍କୁ ଅବଗତ କରିବାକୁ ଚାହିଁବି। ହୋମ୍ ଆଇସୋଲେସନ୍ କେସେସ୍ ଯେହେତୁ ବଢ଼ି ବଢ଼ି ଯାଉଛି, ଆମର home isolation for rural areas and urban areas ଆମେ ଗୋଟେ ପ୍ରୋଟୋକଲ୍ କିମ୍ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଜାରି କରିଛୁ, ଯେଉଁଥିରେ କି ଆମେ ପ୍ରତି ୱାର୍ଡରେ ଏବଂ ରୁରାଲ ଏରିଆଜରେ ପ୍ରତି ପଞ୍ଚାୟତରେ ହୋମ୍ ଆଇସୋଲେସନ୍ ମେଡିସିନ କିଟ୍ ଆଗରୁ ଆମେ 20ରୁ 30 ନମ୍ବର ଅଫ୍ କିଟ୍ସ ପହଞ୍ଚାଇ ଦେଇଛୁ। ସୋ that ଆମର ଲକ୍ଷ୍ୟ ହେଲା ଯେ ଗୋଟିଏ ହୋମ୍ ଆଇସୋଲେସନ୍ କୋଭିଡ଼ ପଜିଟିଭ ପେସେଣ୍ଟକୁ ୱିଦିନ୍ 24 ଆୱାର୍ସ ତା ଘରେ ଆମେ ହୋମ୍ ଡେଲିଭରି ମେଡିସିନ କିଟ୍ କରିଦେବୁ।